ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳୁ ସକାଳୁ ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ। ଆଜି ହେଉଛି ଗୁରୁବାର, ତ ଗାଧୁଆ ମାନେ ସବୁ ପୂଜାପୂଜି ସବୁ କାମ ସରିସାରିଲାଣି। ଆଜି କ'ଣ ରୋଷେଇ ଘରେ welcome କରିଛି, ମାନେ ରୋଷେଇ ରଖିଛି, ଆଜି ଦେଖେଇବି ରେସିପି ଆପଣମାନଙ୍କୁ। ଆଉ ତ ଆମମାନଙ୍କର ତ ରୋଷେଇ ବିନା ତ ଆଉ ଗତି ନାହିଁ, ସରି, ରୋଷେଇ ଘର ବିନା, ରୋଷେଇ ବିନା ଆଉ ଗତି ନାହିଁ ଆମର ଯେମିତି। ଆଉ ମସରୁମ୍ ଆଣିଥିଲେ, ଆଉ ସକାଳୁ ଯାଇଥିଲେ। ଆଜି ତ ପରିବା କେମିତି ମିଳିଲା, ମାନେ ଗୋଆରେ ଯେଉଁ ପାଖ ହର୍ଟିକଲଚର ଠେଲା ଅଛି ନା, ସେ ଠେଲାରେ ପରିବା କିଛି ଥିଲା, ଟିକେ ଭଲ ପରିବା ମିଳିଛି, ଧରି ଆସିଥିଲେ। ମସରୁମ୍ ଧରି ଆସିଛନ୍ତି। ତାକୁ ମସରୁମ୍ ଆଜି କରିବି। ଭାତ ହେଇସାରିଲାଣି, ମସରୁମ୍ଟା କରିବି। ଆଉ ବହୁତ ଦିନରୁ ନା ଆଣିକି ରଖିଛି ଗୋଟେ ଜିନିଷଟେ, ଆପଣମାନଙ୍କୁ କହିଥିଲି ସେୟାର କରିବି, ଆଉ ହେଇପାରିଲାନି। ଆପଣମାନଙ୍କ ସହିତ ସେୟାର କରିବି ଭାବୁଥିଲି, ଆଉ ହେଇପାରୁନି। କୋଳଥ ଡାଲିଟା ମୁଁ ଦେଖେଇଥିଲି ଆପଣମାନଙ୍କୁ କରିବି ବୋଲି, କରିନି କେବେ ମଧ୍ୟ। ଆଉ ସତରେ କହୁଛି, କେବେ ମଧ୍ୟ ଖାଇନି ମଧ୍ୟ ମୁଁ କୋଳଥଡାଲି ଏସବୁ। ଆଉ ଭାବୁଛି ଆଜି ଟ୍ରାଏ କରିବି। ଆଉ ଖଟା ମିଠା କଲେ ଭଲ ଲାଗେ କହନ୍ତି, ଆଉ କିନ୍ତୁ ଖଟା ମିଠା କଲେ ତ କେହି ଖାଇବେନି ଘରେ, ମାନେ ସାଇଜ୍ରେ ପସନ୍ଦ ଖାଇବେ, କିନ୍ତୁ ହଜବେଣ୍ଡ ଅଛନ୍ତି ତ ଖାଇବେନି ସିଏ। ତ ତାଙ୍କ ଇଚ୍ଛା ନାହିଁ ଯଦି ମୁଁ ତାକୁ ମାନେ ଯେମିତି ନର୍ମାଲ ଡାଲି ଟିକେ ମସଲା ମସଲି ଦେଇକିରି କରିବି ତାକୁ। ଆଉ କରିବି, ଫାର୍ଷ୍ଟ ଟାଇମ୍ କରୁଛି। ସିଝିବାର ଅଛି ମେନ୍, ଏ ଡାଲିଟା ନା ସିଝିବା ପାଇଁ ବହୁତ ଟାଇମ୍ ନିଏ, ସିଝିବାର ଅଛି। ଯଦି ନ ସିଝିବ, ହ୍ୟାଣ୍ଡ ବ୍ଲେଣ୍ଡରରେ ମାନେ କରିଦେବି, ଆଉ କିଛି ନାହିଁ। ଆଉ କରୁଛି ଆଜି ତାକୁ ଭାଜିକିରି ଯେମିତି କରିବା କଥା କରିବି ତାକୁ। ଟେଷ୍ଟ ଲାଗୁଛି ନା ନାହିଁ ଦେଖିବା, ଖାଇବି ଯିବ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଖାଉଛି ଏତେ ବର୍ଷ ପରେ, କରିବି। ଆଉ କିଛି ନାହିଁ, ଭାତ ଡାଲି, ନାଇଁ ନାଇଁ, କୋଳଥଡାଲି ଆଉ ମସରୁମ୍ ଭଜା ହେବ। ସେଥିପାଇଁ କିଚେନ୍ ଯାକ ବି ବହୁତ ମାନେ ମଇଳା ହେଇଗଲାଣି, ତାକୁ ଗୋଟେ ଦିନ ଲାଗିଲେ ସଫା ହେବ, ସଫା କରିବି। ବାକି ଏ ଯେଉଁ କିଚେନ୍ ସ୍ଲାବ୍ ଏତିକି ସଫା ହେଇଯାଉଛି, ଯେଉଁ ୱିଣ୍ଡୋ ଏସବୁ ନା ବହୁତ ଦିନରୁ ସଫା ହେଇନି। ଡର ଲାଗୁଛି ଗରମରେ କରିବା ପାଇଁ ବି, ବହୁତ ମାନେ ଇଚ୍ଛା ହେଉନି, ଆଉ ହେଇଯାଉଛି, କାମ ଚଳିଯାଉଛି ତ ଆଉ ହେଇପାରୁନି।
ନା ଆମର ଏଇ ମାନେ ଏଥିରେ ବହୁତ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଅଛି, ଆଉ ଯେଉଁଟାକି ଆମକୁ କିଡ଼ନୀ ଷ୍ଟୋନ୍ ଯେଉଁ ହୁଏ ନା, କିଡ଼ନୀ ଷ୍ଟୋନ୍ଟାକୁ ବି ପ୍ରିଭେଣ୍ଟ କରେ ଇଏ। ଆଉ ଏନେମିଆ ବା ରକ୍ତହୀନତାର ଯଦି ଅଛି ନା ବଡ଼ିରେ ଆମର, ତାହେଲେ ସେଇଟାକୁ ବି ଦୂର କରେ କୋଳଥ ଡାଲିଟା ଆମର। ତ ଏଠି କୋଳଥ ଡାଲିଟାକୁ ମୁଁ ଅଳ୍ପ ଟିକେ ଭାଜିଦେଲି, କାରଣ ଭାଜିଲା ପରେ ତା'ର ବାସ୍ନା ଟିକେ ବଢ଼ିଆ ଆସେ। ଆଉ ତାକୁ 20ରୁ 25 ମିନିଟ୍ ଯାଏଁ ଟିକେ ବତୁରେଇ ମାନେ ଭିଜେଇ ରଖିଦେଇଥିଲି ପାଣିରେ। ବର୍ତ୍ତମାନ ତାକୁ ପ୍ରେସର୍ କୁକର୍ରେ ସିଝେଇବି। ଆଉ ଏଥିରେ ଦେଖନ୍ତୁ, 2 ଗ୍ଲାସ୍ ପାଣି ଦେଇଦେଲି। 2 ଗ୍ଲାସ୍ ପାଣି ଆଉ ଯେଉଁ ବତୁରେଇ ଭଜା ହେଇ ରଖିଥିବା କୋଳଥ ଡାଲିକୁ ସେଥିରେ ପକାଇଦେଲି। ପକାଇଲା ପରେ ସେତିକି ନା ମିଡ଼ିୟମ୍ ଫାଷ୍ଟରେ ହାଇ ଫ୍ଲେମ୍ରେ ରଖିଛି। ଗୋଟେ ସିଟି ଆସିଲା ପରେ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ତାକୁ 7-8ଟା ସିଟି ପର୍ଯ୍ୟନ୍ତ, ମାନେ 10ରୁ 10 ମିନିଟ୍ ପୁରା ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି ମୁଁ। ନହେଲେ ସିଝିବନି, ଟିକେ ଟାଇମ୍ ଲାଗେ ଡାଲିକି ସିଝିବା ପାଇଁ। ଦେଖନ୍ତୁ, ପୁରା 10ରୁ 15, 12 ମିନିଟ୍ ପର୍ଯ୍ୟନ୍ତ ସିଝିଗଲା। ପୁରା ସିଟି ଥଣ୍ଡା ହେଲା ପରେ, ସିଟି ପୁରା ଗଲା ପରେ ତାକୁ ବାହାର କରୁଛି। ଦେଖନ୍ତୁ, ଏଇଟା ପୁରା ସିଝି ଯାଇଛି। ମାନେ ହାତରେ ଏମିତି ମନ୍ଥିବେ ନା, ମାନେ ଆଙ୍ଗୁଠିରେ ମନ୍ଥିଲେ ପୁରା ଡାଲିଟା ସିଝି ଯାଇଛି। କିନ୍ତୁ ତାକୁ ଟିକେ ବ୍ଲେଣ୍ଡ କରିଦେଲେ, ମାନେ ମୁଁ ହ୍ୟାଣ୍ଡ ବ୍ଲେଣ୍ଡରରେ ଟିକେ ବ୍ଲେଣ୍ଡ କରିଦେବି। ନାଇଁ ଯଦି ଆମର ଯେଉଁ ଡାଲି ଘଣ୍ଟା ଥାଏ ନା, ସେ ଡାଲି ଘଣ୍ଟାରେ ବି ଟିକେ ମାନେ ଘାଣ୍ଟି ଦେବେ ଯଦି ପୁରା ମିକ୍ସ ହେଇଯିବ, ଭଲ ଲାଗିବ ଖାଇବା ପାଇଁ। ଦେହ ପାଇଁ ତ ବହୁତ ଭଲ ଆର ଅଛି। ତ ଦେଖନ୍ତୁ, ମୋର ବ୍ଲେଣ୍ଡ ହେଇଗଲା ଡାଲି, ଆମର କୋଳଥଡାଲି ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ମୁଁ ଟିକେ ମାନେ ମସଲା ଟିକେ ଦେଇକରି ତାକୁ ରେଡ଼ି କରିଦେବି, ଖାଇବା ପାଇଁ ଟିକେ ବହୁତ ଭଲ ଲାଗିବ। ଏଠି ତେଲ ଗରମ ହେଇସାରିଲା ପରେ ଅଳ୍ପ ସୋରିଷ ଆଉ ଜିରାକୁ ଫୁଟଣ କରିଦେଲି। ଫୁଟଣ ହେଇସାରିଲା ପରେ ସେଥିରେ ନା ମୁଁ ଇଏ କରିବି, କ'ଣ କହିଲେ ନା, ପିଆଜ, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ନେଇଛି। ଆଉ ସୋରିଷ ଜିରା ଫୁଟଣ ହିଁ ଆସିଲା। ଆସିଲା ପରେ ସେଥିରେ ଶୁଖିଲା ଲଙ୍କା ଥିଲା, ବାସ୍ନା ଆସେ ଗୋଟେ ଶୁଖିଲା ଲଙ୍କାର, ଶୁଖିଲା ଲଙ୍କା ଫୁଟଣ କରିଦେଲି। ତାପରେ ପିଆଜକୁ ପକାଇଦେଲି। ତ ପିଆଜ ଭାଜି ହେଇ ଆସିଲା, ଏଠି ମୁଁ ଅଦା ରସୁଣ ପେଷ୍ଟଟା ଦେଉଛି। ନାଇଁ ଯଦି ବହୁତ ପରିମାଣ ମାନେ ଟିକେ ବେଶୀ କ୍ୱାଣ୍ଟିଟିର ରସୁଣ ଛେଚିକି ନେବେ ନା, ବହୁତ ବଢ଼ିଆ ଲାଗିବ ତା ବାସ୍ନାଟା ମଧ୍ୟ। ତ।
ତ ଅଦା, ରସୁଣ, ପିଆଜ ଭାଜି ହେଇ ଆସିଲା ପରେ ଟମାଟୋ ମୁଁ ଗୋଟେ 2ଟା ଛୋଟ ଟମାଟୋକୁ କାଟିକି ରଖିଥିଲି, ସେଥିରେ ପକାଇଦେଲି। ସେଥିରେ ପୁଣି ଅଳ୍ପ ଲୁଣ ଦେଇଦେଲି, କାରଣ ଡାଲିରେ ମୁଁ ଆଗରୁ ଲୁଣ ଦେଇଛି। ତାକୁ ବର୍ତ୍ତମାନ ମାନେ ଟିକେ ଭାଜି ହେଇଯିବ। ମୁଁ ଏଠି ଲଙ୍କା ଗୁଣ୍ଡଟା ଦେଇନି, କାରଣ ଟିକେ ରାଗ କମ୍ ଖାଆନ୍ତି ତ ଘରେ, ସେଥିପାଇଁ। ଚାହିଁଲେ ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ସବୁ ବି ପକାଇ ପାରିବେ, ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ। ତ ଯେଉଁ ସିଝି ଯାଇଥିବା ଡାଲିକୁ ସେଥିରେ ପକାଇଦେଲି। ପକାଇଲା ପରେ ତାକୁ ମାନେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ପୁରା ସିଝିଗଲା ଡାଲି। ମସଲାଦାର କୋଳଥ ଡାଲି ଆମର ରେଡ଼ି ହେଇଗଲା। ଆଉ ଯଦି ଧନିଆ ପତ୍ର ଅଛି ନା, ଟିକେ ଉପରେ ପକାଇଦେବେ, ବହୁତ ବଢ଼ିଆ ଲାଗିବ, ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଟିକେ ରେଡ଼ି ହେଇଗଲା ଛତୁ ଆଳୁ ଭଜା, କୋଳଥ ଡାଲି, ଆମ୍ବ ଆଉ ଭାତ।
ଡାଲି କେମିତି ହେଇଛି ଜାଣିନି, କରିଛି, ଚେଷ୍ଟା କରୁଛି ମାତ୍ର। ଦେଖା ଟେଷ୍ଟ ଲାଗୁଛି। ଆଉ ଗରମ ଗରମ ଭାତ, ଘିଅ ପକେଇଦେଲି, ମାନେ ଗାଈ ଘିଅ ବାହାର କରି ରଖିଥିଲି ଘରେ। ଲେମ୍ବୁ ଟିକେ ଚିପୁଡ଼ି ଦଉଛି। ଖରାଦିନେ ନା ଏତେ ଇଏ ହେଉଛି ଆଉ କୁହନ୍ତୁନି, ଗରମ କେତେ, ବହୁତ ଗୁଳୁଗୁଳି ହେଉଛି। ଖାଲି ମେଘୁଆ କରି ରଖିଛି, ମାତ୍ର ବହୁତ ଗୁଳୁଗୁଳି ହେଉଛି। ଗରମ ଅଛି ନା ଡାଲିଟା। ଆଗ ମୁଁ ଖାଇକି, ମାନେ ଖାଇକି ଟେଷ୍ଟ କରୁ ଦେଖୁଛି, ଦେଖିବା କ'ଣ ଲାଗୁଛି। ଭଲ ଲାଗୁଛି, କିନ୍ତୁ କହୁଛନ୍ତି ନା କୋଳଥ ଡାଲିକି ଖଟା ମିଠାର କଲେ ବହୁତ ଭଲ ଲାଗିବ। ତ ଖଟା ମିଠା ଯଦି ହେଇଥାନ୍ତା ନା, ଆଉ ଟିକେ ବହୁତ ଟେଷ୍ଟ ଲାଗିଥାନ୍ତା, ମାନେ ଡାଲିର ସ୍ୱାଦଟା। ଏଇଟା ଏମିତି କଲି, ମାନେ ଯୋଉ କହୁନାହାନ୍ତି ତଡ଼କା ଟାଇପ୍ର ଟିକେ ହେଇଗଲା, କିନ୍ତୁ ଟେଷ୍ଟ ଲାଗୁଛି। ଦେହ ପାଇଁ ତ ବହୁତ ଭଲ। ତ ମଝିରେ ମଝିରେ ଏମିତି ବି ଖାଇବାକୁ ମଧ୍ୟ ପଡ଼ିବ, ଖାଇବା ଦରକାର ମଧ୍ୟ, ଖାଉଛି। ତ ଫାର୍ଷ୍ଟ ଟାଇମ୍ କଲି, ଖାଇଲି, କିନ୍ତୁ ଭଲ ଲାଗିଲା। ଆଉ ଗୋଟେ ଥର ଭାବୁଛି ଖଟା ମିଠା ଗୁଡ଼ ପକେଇକି, ତେନ୍ତୁଳି ଗୁଡ଼ ଦେଇକିରି ଟିକେ କରିବି ବୋଲି। କଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏ ଥିଲା ଆଜିର ମୋର ଲକଡାଉନର ଗୋଟେ ଦିନ। ରୋଷେଇ କଲି ଆଉ କୋଳଥ ଡାଲିର ରେସିପି ଆପଣମାନଙ୍କ ସହିତ ସେୟାର କଲି, ମସାଲାଦାର କୋଳଥ ଡାଲି। ଆଉ ଆପଣମାନଙ୍କୁ ସିଓର ଭଲ ଲାଗିଥିବ। ତ ପ୍ଲିଜ୍ ଭିଡ଼ିଓକୁ ମୋର ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆପଣମାନଙ୍କର। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଏ।